ଯଦି ପ୍ରକୃତରେ ତୁମେ ହ୍ୟାଣ୍ଡସମ୍ ହେବା ପାଇଁ ଚାହୁଁଛ, ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛ, ତେବେ ତୁମକୁ ସର୍ବପ୍ରଥମେ ଜୀବନରେ ଯେତିକି ସବୁ ଖରାପ କାମ କରୁଛ, ତାକୁ ବନ୍ଦ କରିବା ପାଇଁ ପଡ଼ିବ। ସାଙ୍ଗ, କେହି ଜଣ ଗୋଟେ ଭଲ କଥା କହିଥିଲେ, "अपनी किस्मत का सूरज एक दिन निकलेगा, एक दिन दुनिया में अपना भी सिक्का उछलेगा, उस दिन हेड्स भी अपना होगा, टेल्स भी अपना होगा।" କ'ଣ ସାଙ୍ଗ, ଆପଣ ହ୍ୟାଣ୍ଡସମ୍ ହେବା ପାଇଁ ଚାହୁଁଛନ୍ତି କି? ସବୁ କିଛି ଟ୍ରାଏ କରିସାରିବା ପରେ ବି ଆପଣ ହ୍ୟାଣ୍ଡସମ୍ ଦେଖାଯାଉନାହାନ୍ତି? ତେବେ ଆଉ ଟେନସନ୍ ନିଅନ୍ତୁ ନାହିଁ। ଆଜିର ଏ ଭିଡ଼ିଓ ଆପଣଙ୍କର ସେଇ ସବୁ ସମସ୍ୟାର ସମାଧାନ ଅତି ସହଜରେ କରିଦେବ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଲାଇଫ୍ ଲାଇନ୍ ଚେଞ୍ଜ ହୋଇଯିବ। ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ଭାଇ, ହ୍ୟାଣ୍ଡସମ୍ ରିଗାର୍ଡ଼ିଂ କିଛି ଗୋଟେ ଭିଡ଼ିଓ ତିଆରି କରନ୍ତୁ। କିଛି ପଢ଼ାପଢ଼ି କରିସାରିବା ପରେ ଏବଂ ବହୁତ କିଛି ଟିପ୍ସକୁ ଫଲୋ ଅପ୍ କରିସାରିବା ପରେ କିଛି ସହଜ ଆଉ ସରଳ ଟିପ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ଏଇ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତେବେ ଆପଣ ବୁଝିପାରିବେ ଆପଣ ଅତି ସହଜରେ କିପରି ହ୍ୟାଣ୍ଡସମ୍ ଦେଖାଯିବେ। ସର୍ବପ୍ରଥମେ ଆମେ ବୁଝିବା ହ୍ୟାଣ୍ଡସମ୍ର ପ୍ରକୃତ ମାନେ କ'ଣ। ହ୍ୟାଣ୍ଡସମ୍ର ପ୍ରକୃତ ମାନେ ହେଉଛି ନିଜକୁ ରିପ୍ରେଜେଣ୍ଟ କରିବା। ତୁମେ ଗୋରା ହୁଅ ବା କଳା ହୁଅ ବା ଶ୍ୟାମଳା ବର୍ଣ୍ଣ ହୁଅ, ସେଗୁଡ଼ିକରେ କିଛି ମାନେ ମତଲବ ନାହିଁ। ହ୍ୟାଣ୍ଡସମ୍ ସହ ଏହା ମଧ୍ୟ କିଛି ଫରକ ପଡ଼େ ନାହିଁ। ତୁମେମାନେ ଦେଖିଥିବ, ବହୁତ ଗୋରା ପିଲା ଅଛନ୍ତି, ସେମାନେ ଆଟ୍ରାକ୍ଟିଭ ନୁହନ୍ତି। ଏକଥା ବି ଲକ୍ଷ୍ୟ କରିଥିବ, ବହୁତ କଳା ରଙ୍ଗର ପିଲା ଅଛନ୍ତି, ସେମାନେ ଭାରି ଆଟ୍ରାକ୍ଟିଭ ଲାଗନ୍ତି। ତେଣୁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ତୁମେ ନିଜକୁ ଅନ୍ୟ ଆଗରେ କିପରି ରିପ୍ରେଜେଣ୍ଟ କରୁଛ, ସେଇ ପଏଣ୍ଟଟି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମେ ଯଦି ନିଜକୁ ଖରାପ ଭାବରେ, ନିଜକୁ ଖରାପ ୱେରେ କାହା ଆଗରେ ରିପ୍ରେଜେଣ୍ଟ କରିବ, ତୁମ ଫେସ୍ରେ ଯେତେ ଗ୍ଲୋ ଥିଲେ ମଧ୍ୟ ତୁମେ ହ୍ୟାଣ୍ଡସମ୍ ଆଉ ଆଟ୍ରାକ୍ଟିଭ ଆଦୌ ଲାଗିବ ନାହିଁ। କିନ୍ତୁ ତମେ ଦେଖିବା ପାଇଁ ଯେତେ ଅସୁନ୍ଦର ହେଲେ ମଧ୍ୟ ତମେ ଯଦି ତମର ପ୍ରେଜେଣ୍ଟେସନ୍, ତୁମର କମ୍ୟୁନିକେସନ୍ ସ୍କିଲ୍କୁ ସଠିକ୍ ଭାବରେ କାହା ଆଗରେ ୟୁଟିଲାଇଜ୍ କରୁଛ, ମୁଁ ଗ୍ୟାରେଣ୍ଟି ଦେଉଛି, ତମେ ବହୁତ ଆଟ୍ରାକ୍ଟିଭ ଲାଗିବ ଏବଂ ବହୁତ ହ୍ୟାଣ୍ଡସମ୍ ବି ଲାଗିବ। ଆଶା କରେ ଏବେ ହ୍ୟାଣ୍ଡସମ୍ର ପ୍ରକୃତ ମିନିଂ ତୁମେମାନେ ଭଲ ଭାବରେ ବୁଝି ସାରିଥିବ। ଏବେ ଆସନ୍ତୁ ଜାଣିବା ହ୍ୟାଣ୍ଡସମ୍ ହେବା ପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସ। ହ୍ୟାଣ୍ଡସମ୍ ହେବା ପାଇଁ ଫାର୍ଷ୍ଟ ଟିପ୍ସଟି ହେଉଛି ନୋ ଫ୍ୟାପ୍, ମାନେ କିଛି ଖରାପ କାମ କରିବ ନାହିଁ। ଯଦି ପ୍ରକୃତରେ ତୁମେ ହ୍ୟାଣ୍ଡସମ୍ ହେବା ପାଇଁ ଚାହୁଁଛ, ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛ, ତେବେ ତୁମକୁ ସର୍ବପ୍ରଥମେ ଜୀବନରେ ଯେତିକି ସବୁ ଖରାପ କାମ କରୁଛ, ତାକୁ ବନ୍ଦ କରିବା ପାଇଁ ପଡ଼ିବ। ଜୀବନରେ ଯଦି ଖରାପ କାମଟିକୁ ତମେ ଆଜି ହିଁ ବନ୍ଦ କରିଦିଅ, ଆସନ୍ତାକାଲି ରେଜଲ୍ଟ ତମ ଆଖି ଆଗରେ ଥିବ। ତେଣୁ ସର୍ବପ୍ରଥମେ ଚେଷ୍ଟା କର ଖରାପ କାମ ଗୁଡ଼ିକ ବନ୍ଦ କରିବା ପାଇଁ। ଆମେ ଯେତେବେଳେ ଖରାପ କାମ ବନ୍ଦ ନ କରିବା, ଆମର ପୁରା ବଡିର ଏନର୍ଜି ସବୁ ନଷ୍ଟ ହୋଇଯିବ। ବଡିର ପ୍ରତ୍ୟେକଟି ପାର୍ଟ ପାଇଁ ଏନର୍ଜିର ଆବଶ୍ୟକତା ଥାଏ। ଖରାପ କାମ ରେଗୁଲାର କଲେ ତୁମେ ନିଶ୍ଚୟ ବୁଝିପାରିବ ଏହା ତୁମ ବଡି ଉପରେ କିପରି ସାଇଡ୍ ଇଫେକ୍ଟ ପକାଇବ। ଖରାପ କାମ କରିଲେ ଫେସ୍ରେ ପିମ୍ପଲ୍ ଆସିବ ଏବଂ ଫେସ୍ରେ ଗ୍ଲୋ କମିଯିବ। ସବୁବେଳେ ଆମକୁ ଥକା ବା ୱିକନେସ୍ ଲାଗିବ। ସବୁଠୁ ବଡ଼ କଥା ହେଉଛି, ଆମର କନଫିଡେଣ୍ଟ ପୁରା ଲୋ ହୋଇଯିବ। ଆଉ ଯାହାର କନଫିଡେଣ୍ଟ ଲୋ ହୋଇଯାଏ, ଆପଣମାନେ ଭଲ ଭାବରେ ଜାଣିଥିବେ, ସେ ତା ଲାଇଫରେ କିଛି ବି କରିପାରିବ ନାହିଁ। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଖରାପ କାମ କରିବା ଦ୍ୱାରା ଆମର ଡାଇଜେଷ୍ଟିଭ ସିଷ୍ଟମ ମଧ୍ୟ ପୁରା ଖରାପ ହୋଇଯାଏ। ଡାଇଜେଷ୍ଟିଭ ସିଷ୍ଟମ ଖରାପ ହେଲେ ଆମର ଖାଦ୍ୟ ଠିକ୍ସେ ହଜମ ହୁଏ ନାହିଁ। ତେଣୁ ବଡି ସଠିକ୍ ଭାବରେ ବ୍ଲଡ଼କୁ କ୍ରିଏଟ୍ କରିପାରେ ନାହିଁ। ଯଦି ବଡିରେ ବ୍ଲଡ଼ ଠିକ୍ସେ କ୍ରିଏଟ୍ ହୁଏ ନାହିଁ, ତେବେ ସେ ଫେସ୍ରେ କେବେ ଆଟ୍ରାକ୍ଟିଭନେସ୍ ଆଦୌ ଆସିବ ହିଁ ନାହିଁ। ତୁମେ ଭାବୁଥିବ, ସତ୍ୟ ଭାଇ ଆମକୁ କିଛି ମ୍ୟାଜିକ୍ ଟ୍ରିକ୍ସ କହିବେ ହ୍ୟାଣ୍ଡସମ୍ ହେବା ପାଇଁ। କିନ୍ତୁ ହ୍ୟାଣ୍ଡସମ୍ ହେବା ପାଇଁ କିଛି ମ୍ୟାଜିକ୍ ଟ୍ରିକ୍ ହିଁ ନାହିଁ।
ତମେ କିଛି ସର୍ଟକଟ୍ ମେଥଡ଼ ବି ଯଦି ଜୀବନରେ ଆପ୍ଲାଏ କରୁଛ, ମୁଁ ଗ୍ୟାରେଣ୍ଟି ଦେବି ତମେ ଡେଫିନେଟଲି ଲାଇଫରେ ବହୁତ ବଡ଼ ଠକାମିରେ ଶିକାର ହେବ। କିଛି ସମୟ ପାଇଁ ଯେଉଁଟା ତୁମକୁ ହ୍ୟାଣ୍ଡସମ୍ କରେଇଥାଏ, ତୁମକୁ ଆଟ୍ରାକ୍ଟିଭ୍ କରେଇଥାଏ, ସେସବୁ ଜିନିଷ ଯେତେବେଳେ ତୁମ ବଡ଼ିରେ ରିଆକ୍ସନ୍ ଆସିବ, ତେବେ ବୁଝିପାରିବ। ତେଣୁ ଜୀବନରେ ସବୁବେଳେ ସର୍ଟକଟ୍ ମେଥଡ଼କୁ ଲାଇଫରେ କାଟି ଦିଅନ୍ତୁ, ସବୁବେଳେ ଲଙ୍ଗ କଟ୍ ମେଥଡ଼କୁ ଧରନ୍ତୁ। ତମେ ଖରାପ କାମ ଆଜିଠୁ ଏବେଠୁ ବନ୍ଦ କରିଦିଅ। ଗୋଟିଏ ମାସରେ ରେଜଲ୍ଟ ତୁମ ଆଖି ଆଗରେ ନିଶ୍ଚୟ ଥିବ। ହ୍ୟାଣ୍ଡସମ୍ ହେବା ପାଇଁ ସେକେଣ୍ଡ ଟିପ୍ସଟି ହେଉଛି ହେୟାର ଆଣ୍ଡ ବିୟର୍ଡ ଉପରେ ଧ୍ୟାନ ଦେବା, ଅର୍ଥାତ୍ ନିଜ ଫେସ୍ ଅନୁସାରେ ହେୟାର ଷ୍ଟାଇଲ୍ କରିବା। ଯଦି ତୁମର ଫେସ୍ ଛୋଟ ଅଛି, ତେବେ ହେୟାରକୁ ଟିକେ ଲମ୍ବା ଲମ୍ବା ରଖନ୍ତୁ। ଯଦି ଫେସ୍ ଆପଣଙ୍କର ବଡ଼ ଅଛି, ତେବେ ହେୟାରକୁ ଟିକେ ଛୋଟ ଛୋଟ ରଖନ୍ତୁ। ଓଭରଅଲ୍ ଫେସ୍କୁ ଏପରି ଭାବରେ ମେଣ୍ଟେନ୍ କରନ୍ତୁ, ଯେପରି ଆପଣଙ୍କର ଫେସ୍ ବେଶୀ ବଡ଼ ଦେଖାଯିବ ନାହିଁ କି ବେଶୀ ଛୋଟ ଦେଖାଯିବ ନାହିଁ। ଓଭରଅଲ୍ ଗୋଟେ ମିଡ଼ିୟମ୍ ସାଇଜ୍ରେ ଆପଣଙ୍କର ଫେସ୍ର ଲୁକିଂକୁ ନିଶ୍ଚୟ ରଖନ୍ତୁ। ଯଦି ଆପଣଙ୍କର ବିୟର୍ଡ ଅର୍ଥାତ୍ ଦାଢ଼ି ସମ୍ପୂର୍ଣ୍ଣ ଭାବରେ ଆସିସାରିଛି, ଆପଣଙ୍କ ଫେସ୍ ଅନୁସାରେ ତାକୁ ମେଣ୍ଟେନ୍ କରନ୍ତୁ। ଯଦି ଫୁଲ୍ ଦାଢ଼ି ଆସିଯାଇଛି, ତେବେ ଆକର୍ଡ଼ିଂ your face ତାକୁ ନେଇ ସେଇଭଳି ଷ୍ଟାଇଲରେ ଆପଣଙ୍କ ବିୟର୍ଡକୁ ମେଣ୍ଟେନ୍ କରନ୍ତୁ। ଯଦି ଆପଣଙ୍କର ବିୟର୍ଡ ସମ୍ପୂର୍ଣ୍ଣ ଭାବରେ ଆସିନାହିଁ, ସବୁବେଳେ କ୍ଲିନ୍ ସେଭ୍ ରଖନ୍ତୁ। ଦେଖିବେ ଆପଣ ବେଶୀ ଆଟ୍ରାକ୍ଟିଭ୍ ଲାଗିବେ। ହ୍ୟାଣ୍ଡସମ୍ ହେବା ପାଇଁ ଥାର୍ଡ ଟିପ୍ସଟି ହେଉଛି take some protein and vitamin C food. Protein food ଆମ ବଡିକୁ ବିଲ୍ଡ କରିବାରେ ବହୁତ ହେଲ୍ପଫୁଲ୍ ହୋଇଥାଏ। ଏହା ମଧ୍ୟ ଆମ ବଡିରେ ମସଲ୍ ମାସ୍ ଏବଂ ବ୍ଲଡ଼କୁ କ୍ରିଏଟ୍ କରିଥାଏ। ଯଦି ଆମ ବଡିରେ ଆମ ବ୍ଲଡ଼ର ମାତ୍ରା ଠିକ୍ ରହିବ, ସେଇ ବ୍ଲଡ଼ର ମାତ୍ରା ଠିକ୍ ରହିଲା ମାତ୍ରେ ଆମ ଫେସ୍ରେ ଗୋଟେ ଗ୍ଲୋ ଆସିବ। ତୁମେମାନେ ଭଲ ଭାବରେ ଜାଣିଥିବ, ଭିଟାମିନ୍ ସି ଫୁଡ୍ ଆମ ସ୍କିନ୍କୁ ସାଇନିଂ କରାଇଥାଏ। ତେଣୁ ସେଥିପାଇଁ ଖାଦ୍ୟରେ ପ୍ରୋଟିନ୍, ଭିଟାମିନ୍ ସି ଫୁଡ୍ ସବୁବେଳେ ଅତ୍ୟଧିକ ମାତ୍ରାରେ ଖାଆନ୍ତୁ। ଚେଷ୍ଟା କରନ୍ତୁ ସବୁଦିନ ଖାଦ୍ୟରେ ସାଲାଡ଼କୁ ସାମିଲ କରିବା ପାଇଁ। ଆପଣ ଯେତେ ସାଲାଡ଼ ଖାଇବେ, ସ୍କିନ୍ ସେତେ ଗ୍ଲୋ ହେବ, ସେତେ ଆପଣଙ୍କର ସ୍କିନ୍ ଗୁଡ଼ିକ ସେତେ ସାଇନିଂ କରିବ। ତେଣୁ ନିଜର ଖାଦ୍ୟ ପାନୀୟ ପ୍ରତି ଟିକେ କନସିୟସ୍ ରୁହନ୍ତୁ। ହ୍ୟାଣ୍ଡସମ୍ ହେବା ପାଇଁ ଫୋର୍ଥ ଟିପ୍ସଟି ହେଉଛି ଡ୍ରେସିଂ ନଲେଜ, ଅର୍ଥାତ୍ ସବୁବେଳେ ଆମ ବଡି ଅନୁସାରେ ଆମକୁ ଡ୍ରେସ୍ ପିନ୍ଧିବାର ଆବଶ୍ୟକ ଅଛି। କେଉଁ ଡ୍ରେସ୍ ପିନ୍ଧିଲେ ଆମେ ଫିଟ୍ ଦେଖାଯିବ, ଆମ କେଉଁ ଡ୍ରେସ୍ ପିନ୍ଧିଲେ ଆମେ ସ୍ମାର୍ଟ ଲାଗିବା, ସେଇଭଳି ଡ୍ରେସ୍କୁ ଆମେ ୟୁଟିଲାଇଜେସନ୍ କରିବାର ଆବଶ୍ୟକ ଅଛି। କିନ୍ତୁ ଆଜିକାଲିର ପିଲାମାନେ ଯାହା ପାଉଛନ୍ତି ଆବୁଲ ତାବୁଲ ଭାବରେ ପିନ୍ଧି ଦେଉଛନ୍ତି, ଯାହା ଭିତରେ ଲୋକମାନଙ୍କ ଆଗରେ ସେମାନଙ୍କର ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ଆସୁଛି ଏବଂ ସେମାନଙ୍କର ଭ୍ୟାଲୁ ଲୋକମାନଙ୍କ ଆଖି ଆଗରେ କମିଯାଉଛି। ତେଣୁ ନିଜର ଡ୍ରେସିଂ ନଲେଜକୁ ଟିକେ କନସିୟସ୍ ଭାବରେ ସିଲେକ୍ସନ୍ କରନ୍ତୁ ଏବଂ ଭଲ ଭାବରେ ଡ୍ରେସ୍ ପିନ୍ଧନ୍ତୁ ଏକର୍ଡ଼ିଂ your body structure ଅନୁସାରେ। ହ୍ୟାଣ୍ଡସମ୍ ହେବା ପାଇଁ ଫିଫ୍ଥ ଟିପ୍ସ ହେଉଛି ରେଗୁଲାର ଏକ୍ସରସାଇଜ। ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ଏକ୍ସରସାଇଜ କରିବା କଥା ସମସ୍ତଙ୍କୁ କହିଥାଏ, କାରଣ ଏହା ହେଉଛି ଗୋଟିଏ ଟିପ୍ସ ଆପଣ ମାଇଣ୍ଡ ଏବଂ ବଡିକୁ ଏକ ନୂଆ ଦିଶା ଦେଇଥାଏ। ଏକ୍ସରସାଇଜ କରିବା ଦ୍ୱାରା ଆମ ବଡିରେ ସ୍ୱେଟ୍ ବାହାରିଥାଏ। ଆମ ବଡିରେ ଥିବା ସବୁ ଟକ୍ସିନ୍ ଗୁଡ଼ିକ ସେଇ ସ୍ୱେଟ୍ ଦେଇ ବାହାରି ଆସିଥାଏ, ଯାହା ଫଳରେ ଆମ ବଡି ବହୁତ ଅକ୍ସିଜେନ୍ କନଜ୍ୟୁମ୍ କରିଥାଏ, ଯାହା ଫଳରେ ଆମ ଫେସ୍ ସହ ଆମ ସ୍କିନ୍ରେ ପୁରା ଗ୍ଲୋ ଆସିଥାଏ। ଆପଣ ସବୁଦିନ ମାତ୍ର 30 ମିନିଟ୍ ଏକ୍ସରସାଇଜ କରିକି ଦେଖନ୍ତୁ, 2 ମାସ ପରେ ରେଜଲ୍ଟ ଆପଣଙ୍କ ଆଖି ଆଗରେ ଥିବ। ସବୁଦିନ ଚେଷ୍ଟା କରନ୍ତୁ ଏକ୍ସରସାଇଜ କରିବା ପାଇଁ ଏବଂ ସଠିକ୍ ମାତ୍ରାରେ ବଡିକୁ ହାଇଡ୍ରେଟ୍ ରଖନ୍ତୁ, ଅର୍ଥାତ୍ ଠିକ୍ ଭାବରେ ପାଣି ପିଅନ୍ତୁ। ଯଦି ଏଇ ଛୋଟ ଛୋଟ କାମ ଗୁଡ଼ିକ ଆପଣ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଲୁକିଂ ଡେଫିନେଟଲି ଚେଞ୍ଜ ହୋଇଯିବ, ଆପଣ ପୁରା ଆଟ୍ରାକ୍ଟିଭ୍ ଲାଗିବେ। ହ୍ୟାଣ୍ଡସମ୍ ହେବା ପାଇଁ ସିକ୍ସଥ ଟିପ୍ସଟି ହେଉଛି କନଫିଡେଣ୍ଟ ବିଲ୍ଡ କରିବା। କନଫିଡେନ୍ସ ସହିତ ଗୋଟେ ଗ୍ରେଟ୍ ଫ୍ୟାକ୍ଟର ଥାଏ ଏବଂ ଏଇ କନଫିଡେନ୍ସ ଯାହାର ଯେତେ ଅଧିକା ରହିବ, ତାର ପର୍ସନାଲିଟି ମଧ୍ୟ ସେତେ ବିଲ୍ଡ ହେବ। ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, ହ୍ୟାଣ୍ଡସମ୍ର ଆକ୍ଚୁଆଲି ମିନିଂ ହେଉଛି ନିଜକୁ ରିପ୍ରେଜେଣ୍ଟ କରିବା। ନିଜ ଭିତରେ କନଫିଡେଣ୍ଟ ରହିଲେ ତୁମେ ଅନ୍ୟ ଆଗରେ ନିଜକୁ ରିପ୍ରେଜେଣ୍ଟ କରିପାରିବ। ଗୋଟିଏ କଥା ମନେ ରଖ, ତୁମେ ଯାହା ବି ଅଛ, ଯେପରି ଅଛ, ଠିକ୍ ଅଛ। କେବଳ ତୁମକୁ ପ୍ରୁଭ୍ କରିବାର ଆବଶ୍ୟକ ଅଛି। ତେଣୁ ନିଜ କନଫିଡେଣ୍ଟକୁ ବିଲ୍ଡ କରିବା ପାଇଁ ଚେଷ୍ଟା କର। ଯଦି ତୁମକୁ କୌଣସି କାମ କରିବା ପାଇଁ ଡର ଲାଗୁଛି, ସେଇ କାମ ଗୁଡ଼ିକ ଅଳ୍ପ ଅଳ୍ପ ମାତ୍ରାରେ କର। ତାକୁ ଡିଭାଇଡେସନ୍ କରି ଛୋଟ ଛୋଟ ଭାଗରେ କର। ଦେଖିବ, ଧୀରେ ଧୀରେ କନଫିଡେନ୍ସ ବିଲ୍ଡ ହେଲା ମାତ୍ରେ ତୁମ ଫେସ୍ରେ ଗୋଟେ ଅଟୋମେଟିକାଲି ଗ୍ଲୋ ଆସିବ। ହ୍ୟାଣ୍ଡସମ୍ ହେବା ପାଇଁ ସେଭେନ୍ଥ ଟିପ୍ସଟି ହେଉଛି କିପ୍ ସ୍ମାଇଲିଂ, ମାନେ ହସିବା। ସ୍ମାଇଲ୍ ହେଉଛି ଏପରି ଏକ ଟେକ୍ନୋଲୋଜି ଯାହା ଆମ ଜୀବନକୁ ପୁରା ସୁନ୍ଦର କରିଦେଇଥାଏ। ଆପଣଙ୍କ ଫେସ୍ରେ ଗ୍ଲୋକୁ ମଧ୍ୟ ଆପଣ ଗୋଟିଏ ଛୋଟ ସ୍ମାଇଲ୍ ଦେଇ ତାକୁ ଦୁଇ ଗୁଣ ଡେଜଲିଂ କରେଇଥାଏ ଏବଂ ହସିବା ଦ୍ୱାରା ଆମ ଫେସ୍ର ଭ୍ୟାଲୁ ବଢ଼ି ଯାଇଥାଏ। ହ୍ୟାଣ୍ଡସମ୍ ଆଣ୍ଡ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ସ୍ମାଇଲ୍ ହେଉଛି ଏକମାତ୍ର ସୂତ୍ର। ଗୋଟିଏ କଥା ମନେ ରଖିବ, ଗୋଟିଏ ସ୍ମାଇଲ୍ ଆମ ଫଟୋକୁ ଯଦି କ୍ୟୁଟ୍ କରିପାରେ, ତେବେ ଗୋଟିଏ ସ୍ମାଇଲ୍ ଯଦି ଆପଣଙ୍କ ଫେସ୍ରେ ସ୍ମାଇଲ୍ ରୁହେ, ଆପଣଙ୍କ ଲାଇଫକୁ ପୁରା କ୍ୟୁଟ୍ କରିଦେବ। ଆଶା କରେ ଏଇ ଟିପ୍ସ ଗୁଡ଼ିକ ଯଦି ଲାଇଫରେ ତୁମେ ଫଲୋ ଅପ୍ କରିଲ, ମୁଁ ଗ୍ୟାରେଣ୍ଟି ଦେଉଛି ରେଜଲ୍ଟ ତୁମ ଆଖି ଆଗରେ ଥିବ। ଆଉ ସେଦିନ ଇନଷ୍ଟାଗ୍ରାମରେ ମୋତେ ମେସେଜ କରିବ, ଭାଇ, ଆପଣ ଯାହା କହୁଥିଲେ ସେସବୁ ବାସ୍ତବରେ ସତ କଥା ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସହ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ହ୍ୟାଣ୍ଡସମ୍ କରାନ୍ତୁ, ତାଙ୍କ ଲାଇଫକୁ ଗୋଟେ ନୂଆ ଦିଶା ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।